Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ନାଇନ୍ଥର ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠର କୋଶ୍ଚିନ୍ ଆନ୍ସର୍ କରିବା। କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ତାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, 1 ନମ୍ବର କ'ଣ ଦେଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। 1 ନମ୍ବର ଆସିଲା କ'ଣ? ଦେଖ ଉତ୍ତର, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ବିଜୟୀ ରାଷ୍ଟ୍ରମାନେ ପ୍ରତିଶୋଧ ପରାୟଣ ଓ ଆକ୍ରୋଶମୂଳକ ଭାବରେ ତ୍ରୁଟିପୂର୍ଣ୍ଣ ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ପ୍ରସ୍ତୁତ କରିଥିଲେ, ଯାହାକି ପରାଜିତ ରାଷ୍ଟ୍ରମାନଙ୍କ ମଧ୍ୟରେ ପ୍ରତିହିଂସା ମନୋଭାବ ଜାଗ୍ରତ କରିଥିଲା। ଜର୍ମାନୀ ସହ ସ୍ୱାକ୍ଷରିତ ଅପମାନଜନକ ଭର୍ସାଇ ସନ୍ଧିର କଠୋରତାରେ ଜର୍ମାନୀର ଜନସାଧାରଣ କ୍ଷୁବ୍ଧ ଓ ଅସନ୍ତୁଷ୍ଟ ହୋଇଥିଲେ। ସ୍ୱାର୍ଥ ସାଧନ ଲାଗି ବୃହତ୍ ରାଷ୍ଟ୍ରମାନେ ନିଜର ଇଚ୍ଛାରେ ଜାତିସଂଘର ସଭ୍ୟପଦ ତ୍ୟାଗ କରୁଥିଲେ। ତେଣୁ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଜାତିସଂଘ ଅସମର୍ଥ ଥିଲା। ଇଟାଲୀରେ ଫାସିବାଦ, ଜର୍ମାନୀରେ ନାଜିବାଦ, ଜାପାନରେ ସାମରିକବାଦର ଉତ୍ଥାନ ଓ ସେମାନଙ୍କର ସାମ୍ରାଜ୍ୟବାଦ ମନୋଭାବ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଥିଲା। ଏକଛତ୍ରବାଦୀ ଓ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ଆକ୍ରମଣାତ୍ମକ ରାଜ୍ୟ ବିସ୍ତାର ନୀତିକୁ ବୃହତ୍ ରାଷ୍ଟ୍ରଗଣ ସକ୍ରିୟ ପ୍ରତିରୋଧ କରିନଥିଲେ। ଜାପାନ, ଇଟାଲୀ ଓ ଜର୍ମାନୀର ଏକଛତ୍ରବାଦ ଏବଂ ଇଟାଲୀ, ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକାର ଗଣତନ୍ତ୍ରବାଦ ମଧ୍ୟରେ ଆଦର୍ଶଗତ ତାରତମ୍ୟ ଥିଲା। ଜର୍ମାନୀ, ଇଟାଲୀ ଓ ଜାପାନ ଦ୍ୱାରା ଗଠିତ ରୋମ୍, ବର୍ଲିନ୍, ଟୋକିଓ ଅକ୍ଷ ବିରୁଦ୍ଧରେ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ଗଠନ ହୋଇଥିଲା ଓ ଏହି ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। କ ନମ୍ବର ସରିଲା। ଏବେ ଯିବା ଖ ବିଟ୍କୁ। ଦେଖ କ'ଣ ଦେଇଛି? ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଏହାର ପରିଣତି କ'ଣ ହେଲା? ଦେଖ, ଯୁକ୍ତରାଷ୍ଟ୍ର ଆମେରିକା 1941 ମସିହାରେ ପ୍ରଶାନ୍ତ ମହାସାଗର ସ୍ଥିତ ହାୱାଇ ଦ୍ୱୀପରେ ଯୁକ୍ତରାଷ୍ଟ୍ର ଆମେରିକା ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କଲା। ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଜାପାନ ଆମର ଆକ୍ରମଣ କଲା। ତେଣୁ ବାଧ୍ୟ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ରଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। 1942 ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ସୋଭିଏତ ରୁଷ ପ୍ରଭୃତି 21 ଦେଶରେ ପ୍ରତିନିଧିତ୍ୱ ଫାସିବାଦ ବିରୁଦ୍ଧରେ ମିଳିତ ସଂଗ୍ରାମ ପାଇଁ ଘୋଷଣା କଲେ। ଫଳରେ ଯୁଦ୍ଧର ଗତି ମିତ୍ରଶକ୍ତି ସପକ୍ଷରେ ଯାଇଥିଲା। 1943ରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ରିଟେନ ସହ ମିଶି ସିସିଲ ଅଧିକାର କଲେ ଓ ଇଟାଲୀ ଆତ୍ମସମର୍ପଣ କଲା। ଜର୍ମାନୀର ଆତ୍ମସମର୍ପଣ ପରେ 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ ଯୁକ୍ତରାଷ୍ଟ୍ର ଯଥାକ୍ରମେ ଜାପାନର ହିରୋସୀମା ଓ ନାଗାସାକି ସହରଦ୍ୱୟ ଉପରେ ଆମେରିକା ପରମାଣୁ ବୋମା ନିକ୍ଷେପ କରିବାରୁ ଏହି ନଗର ଦୁଇଟି ଧ୍ୱଂସସ୍ତୂପରେ ପରିଣତ ହେଲା ଓ ବିନା ସର୍ତ୍ତରେ ଜାପାନ ଆତ୍ମସମର୍ପଣ କରିଥିଲା। ଗରେ ଦେଖ କ'ଣ ଦେଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମାଜିକ ଓ ଅର୍ଥନୈତିକ ପରିଣତି କ'ଣ ଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଓ ଅର୍ଥନୈତିକ ପରିଣତି କ'ଣ ଥିଲା? ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଲା। ଏସିଆ ଓ ଆଫ୍ରିକାର ବହୁ ଉପନିବେଶ ଆନ୍ଦୋଳନକାରୀ ସ୍ୱାଧୀନ ହେଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହେଲା। ସୋଭିଏତ ରୁଷ ଅନ୍ୟତମ ବୃହତ୍ ଶକ୍ତି ରୂପେ ଆତ୍ମପ୍ରକାଶ କରିଥିଲା। ଜର୍ମାନୀରେ ନାଜି ଦଳ ଲୋପ ପାଇଲା। ଏହାର ପଶ୍ଚିମାଞ୍ଚଳକୁ ନେଇ ପଶ୍ଚିମ ଜର୍ମାନୀ ଓ ପୂର୍ବାଞ୍ଚଳରେ ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଗଠିତ ହେଲା। ପଶ୍ଚିମ ଜର୍ମାନୀରେ ପାଶ୍ଚାତ୍ୟ ଗଣତନ୍ତ୍ର ପ୍ରଭାବ ଥିବାବେଳେ ପୂର୍ବ ଜର୍ମାନୀରେ ସାମ୍ୟବାଦର ପ୍ରଭାବ ରହିଲା। ଫ୍ରାନ୍ସ ଓ ଇଟାଲୀରେ ସାମ୍ୟବାଦ ବୃଦ୍ଧି ପାଇଲା। ବ୍ରିଟେନରେ ସାମରିକ ଦଳ କ୍ଷମତାକୁ ଆସିଲେ ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦ୍ୱାରା ବ୍ରିଟେନର ଅର୍ଥନୀତିର ଉନ୍ନତି ଘଟାଇଲେ। ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ ଆଦି ପୂର୍ବ ୟୁରୋପୀୟ ଦେଶରେ ସାମ୍ୟବାଦ ସରକାର ଗଠିତ ହେଲା। ସ୍ଥାୟୀ ବିଶ୍ୱଶାନ୍ତି ପାଇଁ ପୁନର୍ବାର ଉଦ୍ୟମ ଆରମ୍ଭ ହେଲା। ଘରେ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ୍ଷୟକ୍ଷତି ସମ୍ପର୍କରେ ଲେଖ। ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ କିଲୋମିଟର ଉର୍ବର ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏଥିରେ ଅସଂଖ୍ୟ ସାମରିକ ଓ ବେସାମରିକ ଲୋକ ମୃତ୍ୟୁବରଣ କରିଥିଲେ। ଅଗଣିତ ଲୋକ ବିକଳାଙ୍ଗ ହୋଇଥିଲେ। ଶହ ଶହ ଗିର୍ଜା, ବିଶ୍ୱବିଦ୍ୟାଳୟ ଓ କଳକାରଖାନା ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଆକ୍ରମଣ ଓ ବୋମା ବର୍ଷଣ ଯୋଗୁଁ ବର୍ଲିନ ନଗରୀ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ପରମାଣୁ ବୋମା ପ୍ରୟୋଗ ଫଳରେ ଜାପାନର ହିରୋସୀମା ଓ ନାଗାସାକି ସହର ଧ୍ୱଂସ ପାଇଥିଲା। ଅସଂଖ୍ୟ ଇହୁଦୀ ଓ ଯୁଦ୍ଧବନ୍ଦୀଙ୍କୁ ହିଟଲରଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିଲା। ହେଲା। ତାପରେ ଏବେ ଆସିଲା 2 ନମ୍ବର। ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। ଫାର୍ଷ୍ଟ ଆସିଲା, ସ୍ପେନ୍ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହେଲା? ସ୍ପେନ୍ ଦେଶରେ 1936 ମସିହାରେ ଗୃହଯୁଦ୍ଧ ହୋଇଥିଲା। ସ୍ପେନ୍ରେ ନିର୍ବାଚିତ ସରକାରଙ୍କ ବିରୁଦ୍ଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସୈନ୍ୟବାହିନୀର ଏକ ଅଂଶର ବିଦ୍ରୋହ ଯୋଗୁଁ ଗୃହଯୁଦ୍ଧ ହୋଇଥିଲା। ଖରେ ଆସିଲା, ଜର୍ମାନୀ ଓ ଇଟାଲୀ କେବେ ଓ କାହିଁକି ପରସ୍ପର ମଧ୍ୟରେ ଏକ ଚୁକ୍ତି କରିଥିଲେ? ସେମାନେ କେଉଁ ନାମରେ ପରିଚିତ ହେଲେ?
ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ନିମନ୍ତେ 1936 ମସିହାରେ ଜର୍ମାନୀ ଓ ଇଟାଲୀ ପରସ୍ପର ମଧ୍ୟରେ ଏକ ଚୁକ୍ତି କରିଥିଲେ। ସେମାନେ ଅକ୍ଷ ଶକ୍ତି ନାମରେ ପରିଚିତ ହେଲେ। ନେକ୍ସଟ ଦେଖ କ'ଣ ଦେଇଛି। ଗରେ ଆସିଲା, ସୋଭିଏତ ରୁଷ କେବେ ଓ କାହିଁକି ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? 1941 ମସିହା ଜୁନ୍ 22 ତାରିଖରେ ହିଟଲର ସୋଭିଏତ ରୁଷ ଆକ୍ରମଣ କଲେ। ଏଣୁ ଅନନ୍ୟୋପାୟ ହୋଇ ସୋଭିଏତ ରୁଷ ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଘରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା? 1941 ମସିହା ପ୍ରଶାନ୍ତ ମହାସାଗରରେ ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କଲା। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହୋଇ ମିତ୍ରଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। ଉଁରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଯୁଦ୍ଧରୁ ବିରତ ହେଲା ନାହିଁ। ତେଣୁ 1945 ମସିହା ଅଗଷ୍ଟ 6 ତାରିଖ ଦିନ ଜାପାନର ହିରୋସୀମା ଓ ଅଗଷ୍ଟ 9 ତାରିଖ ଦିନ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା। 6 ନମ୍ବର ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ କିପରି ଭାଗ ଭାଗ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ଏକତ୍ର କରାଇ ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଗଠିତ ହୋଇଥିଲା। ପୂର୍ବ ଜର୍ମାନୀ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ନାମରେ ଗଠିତ ହୋଇଥିଲା। ଚରେ ଦେଖ କ'ଣ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇଥିବା ଚାରୋଟି ପୂର୍ବ ୟୁରୋପୀୟ ଦେଶର ନାମ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇଥିବା ଚାରୋଟି ପୂର୍ବ ୟୁରୋପୀୟ ଦେଶଗୁଡ଼ିକ ହେଲା ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ଚେକୋସ୍ଲୋଭାକିଆ। ହେଲା। ଜରେ ଦେଖ, 1940 ମସିହା ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କି ସଫଳତା ଲାଭ କରିଥିଲେ? 1940 ମସିହା ଜର୍ମାନ ବାହିନୀ Poland, Norway, Denmark, Holland, Belgium ପ୍ରଭୃତି ଦେଶ ଅଧିକାର କରିଥିଲା। 1940 ଜୁନ୍ 14 ତାରିଖ ରାତିରେ ଜର୍ମାନ ସେନା ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଅଧିକାର କରିଥିଲେ। ଝରେ କ'ଣ ଦେଇଛି? ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କିପରି ଦାୟୀ ଥିଲା? ଜାତିସଂଘର ନିର୍ଦ୍ଦେଶ ଅମାନ୍ୟ କରିଥିବା ଓ ବିଶ୍ୱଶାନ୍ତି ଭଙ୍ଗ କରୁଥିବା ବୃହତ୍ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ଜାତିସଂଘର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ। ଏହାର ସଭ୍ୟ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ସଭ୍ୟ ପଦରୁ ଓହରି ଯାଉଥିଲେ ଓ କ୍ଷୁଦ୍ର ରାଷ୍ଟ୍ରମାନେ ଜାତିସଂଘ ଉପରେ ଆସ୍ଥା ହରାଇଥିଲେ। ଏଣୁ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା। ନିୟରେ କ'ଣ ଆସିଲା? କେଉଁ ସବୁ ସମସ୍ୟାକୁ କେନ୍ଦ୍ର କରି ଜର୍ମାନ ନାଜି ଦଳ ସୁଦୃଢ଼ ହୋଇଥିଲା? ଜର୍ମାନୀରେ ସାଧାରଣ ଲୋକଙ୍କ ଦୁରାବସ୍ଥା ଓ ଆର୍ଥିକ ସଙ୍କଟ, ବେକାରୀ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ପ୍ରଭୃତି ସମସ୍ୟାକୁ କେନ୍ଦ୍ର କରି ନାଜି ଦଳ ସୁଦୃଢ଼ ହୋଇଥିଲା। 3 ନମ୍ବର କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଜାତିସଂଘ ଗଠନରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କଲେ? ଜର୍ମାନୀ 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ ପୋଲାଣ୍ଡ ଆକ୍ରମଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1939 ମସିହା ସେପ୍ଟେମ୍ବର 3 ତାରିଖ ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଘରେ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ଜର୍ମାନୀ କେବେ ଆତ୍ମସମର୍ପଣ କରିଥିଲା? 1945 ମସିହା ମେ ମାସ 7 ତାରିଖ ଦିନ ଜର୍ମାନୀ ଆତ୍ମସମର୍ପଣ କରିଥିଲା। ଚରେ ଦେଖ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? 1945 ମସିହା ଅଗଷ୍ଟ 14 ତାରିଖ ଦିନ ଜାପାନର ଆତ୍ମସମର୍ପଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଛଅରେ ଦେଖ କ'ଣ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ। ହିଟଲର କେବେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? ହିଟଲର 1936 ମସିହା ମାର୍ଚ୍ଚରେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ। ଝରେ କ'ଣ ଦେଇଛି? ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ। ନିୟ କ'ଣ? ନାଜି ଦଳର ପୁରା ନାମ କ'ଣ? ନାଜି ଦଳର ପୁରା ନାମ ହେଲା ଜାତୀୟ ସମାଜବାଦୀ ଶ୍ରମିକ ଦଳ। ହେଲା, 3 ନମ୍ବର ନିୟମ ସରିଲା। ଏବେ ଯିବା 4 ନମ୍ବର କ'ଣ ଦେଇଛି ଦେଖ। ନିମ୍ନ ଆମ କ'ଣ ଚାରିଟା ଅପସନ୍ ଦେଇଛି, ଚାରିଟାରୁ ଆମେ ଠିକ୍ ଉତ୍ତର ବାଛିବା। 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଯାଇଥିଲା? ଜର୍ମାନୀ। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପାର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଜାପାନ। ତାପରେ ଆସିଲା କ'ଣ ଦେଖ, ଗରେ ଜାପାନ 1931 ମସିହା କେଉଁ ପ୍ରଦେଶ ଆକ୍ରମଣ କରିଥିଲା? ମଞ୍ଚୁରିଆ। କେବେ ରୋମ୍, ବର୍ଲିନ୍, ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା? 1937 ମସିହାରେ। ହେଲା।
କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? କେଉଁ ରାଷ୍ଟ୍ର? ଯୁକ୍ତରାଷ୍ଟ୍ର ଆମେରିକା। ହେଲା, ଏଠି ଆମର ଏ ପାଠର କୋଶ୍ଚିନ୍ ଆନ୍ସର୍ ସରିଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।